ମୋ ନାଁ ହେଉଛି ଶ୍ରୀମା ପାଙ୍ଗି ସାର୍।
କେଉଁଠୁ, କେଉଁ ଗାଁ?
ଟାଉପଦର, କୋଟିଆ ଜିପି ସାର୍। ଏଟା ସାର୍ ଗୋଟେ ଏକରରେ ଲଗେଇଥିଲୁ ସାର୍। ଆଗରେ ଆମେ ଧାନ କରୁଥିଲୁ ସାର୍, ସେଇ ଜାଗାରେ ଇଏ ଘାସ ଲଗେଇଥିଲୁ ସାର୍। ତାପରେ ସେଟା ଗୋଟେ ଟନ୍ ବାହାରିଲା। ଗୋଟେ ଟନ୍ ବାହାରିଲାରୁ ଆଣିକିରି ଆମେ ଏଠି ତେଲ କାଢ଼ିଲୁ ସାର୍। କାଢ଼ିଲା ପରେ ଏଠି 10 ଲିଟର ବାହାରିଲା ସାର୍। 10 ଲିଟର ତେଲକୁ ଆମେ 2000 ଟଙ୍କା ଲେଖା, ଲିଟର ପିଛା 2000 ଟଙ୍କା ଲେଖା ଆମେ ବିକିବୁ ବୋଲିକରି।
ମାନେ ଧାନ?
ଧାନରେ ସାର୍ 10ରୁ 12 ବସ୍ତା ହେଉଥିଲା ସାର୍, ସେତିକି ହିଁ ପାଉଥିଲୁ। ଆଉ ଯଦି ଏ ଘାସ ଯଦି ସେ 2000 ଟଙ୍କା ଲେଖା ଯଦି ବିକି ପାରିବୁ ବୋଲେ ଏଇଟା ଏକା ଆମେ କରିବୁ ସାର୍। ଆଉ ପାଖ ଗାଁ ଲୋକକୁ ବି, ଗାଁ ଲୋକ ବି ପଚାରୁଛନ୍ତି ସାର୍, ଆଉ ସେମାନେ ବି କରିବେ ଯଦି ଏମିତି ରେଟ୍ରେ ଯଦି ତେଲ ଯଦି ନେବେ। ପରିବା ତ କିଛି ହେଇପାରୁନାହିଁ ସାର୍। ଆଉ ପନିପରିବା କଲେ ମିଶା ଆମେ ଯତ୍ନ ସାର୍, ପାଣି ଅଳ୍ପ ଅଳ୍ପ ଦେବାକୁ ପଡ଼ିବ ସାର୍, ଆଉ କୁଡ଼ା କଷା ଟିକେ କରିଦେଲେ ସାର୍ ଆଉ ତାର କାମ ବି କମ୍ ସାର୍, ପୁରା।
କାମ ବି କମ୍ ନାଇଁ କି? କାମ ବି କମ୍।
ପରିଶ୍ରମ ପୁରା କମ୍ ସାର୍।
ମୋ ନାଁ ହେଉଛି ଜିତାଲି ଅନ୍ତାଳ। ମୁଁ CBBO କମ୍ପାନୀର ସିଏ ଅଛି ପଟାଙ୍ଗୀ ବ୍ଲକର। ଏଇ ଯେଉଁ CMF ତରଫରୁ ଆମର ଚାରା ଦିଆଯାଇଥିଲା, ଏଇଟା ହେଉଛି ମେନ୍ତା ଚାରା ଦିଆଯାଇଥିଲା। ଏଇଟା ଆମ ପଟାଙ୍ଗୀ ବ୍ଲକର ଆମର FPO ମାଧ୍ୟମରେ ଆମେ 7 ଏକର କରିବା ପାଇଁ ବୋଲିକି ଆମେ ଦେଇଥିଲୁ। 7 ଏକର କରିବା ପାଇଁ ଦିଆଯାଇଥିଲା ପଟାଙ୍ଗୀର 7 ଏକର। ତାପରେ ଆମର କୋଟିଆ ପଞ୍ଚାୟତ ଅଛି ଆମର, ସେଠି ହିଁ 7 ଏକର କରିବା ପାଇଁ ବୋଲି ଦିଆଯାଇଥିଲା ସାର୍। ଟୋଟାଲି 14 ଏକର ପାଇଁ ବୋଲି ଦିଆଯାଇଥିଲା। 14 ଏକର ତ ହେଇପାରିଲାନି, ଯେହେତୁ ଚାରା ଆସିଲା ସେଇଟା ଶୁଖିଗଲା ପୁରା ଅଦା ଆସିଲା ବେଳକୁ ରାଜସ୍ଥାନରୁ ଆସିଲା। ସେଥିପାଇଁ ବୋଲିକି ଆମର କୋଟିଆ ପଞ୍ଚାୟତରେ ଆମେ 4 ଏକର ପାଇଁ ଦିଆଯାଇଥିଲା, କୋଟିଆ ପଞ୍ଚାୟତର ଟାଉପଦର ଗ୍ରାମରେ। ଆଉ ପଟାଙ୍ଗୀ ପଞ୍ଚାୟତରେ ଏବେ ବର୍ତ୍ତମାନ 2 ଏକର ଲାଗିଛି, ସିପାହୀପୁଟ ଗ୍ରାମରେ ବି 2 ଏକର, ତାପରେ ଗାଙ୍ଗରାଜପୁର ଗ୍ରାମରେ ବି 2 ଏକର ଲାଗିଛି ସାର୍।
ଚାଷୀ କେତେ ଉତ୍ସାହିତ ଅଛନ୍ତି?
ଚାଷୀ ତ ବହୁତ ଉତ୍ସାହିତ ଅଛନ୍ତି, ଯେହେତୁ ଏ ଚାଷ କରିବା ଦ୍ୱାରା ଏଇଟା ବର୍ଷକୁ ଥରେ ହିଁ ଲଗାଯାଏ ସାର୍, ଲଗାଏ ଦୁଇଥର ତା'ର ତେଲର ପ୍ରଡକ୍ସନ୍ କରାଯାଏ। ଯଦି ଚାଷୀ ଗୋଟେ ଏକର କରୁଛନ୍ତି, ସେ ଯଦି ଗୋଟେ 1000 କେଜି ଗୋଟେ ଟନ୍ର ପତ୍ର ବାହାରୁଛି, ତାହେଲେ ସେ 10 ଲିଟର ତେଲ ବାହାର କରିପାରିବ। ଗୋଟେ କ୍ୱିଣ୍ଟାଲରେ 1 ଲିଟର, ମାନେ 1000 କେଜିରେ ସେ 10 ଲିଟର ବାହାର କରିବ। ଯଦି ଚାଷୀ 2000 ଟଙ୍କାରେ ବିକ୍ରି କରୁଛି, ତାହେଲେ ଅନ୍ୟ ଚାଷ ଅପେକ୍ଷା ଏ ଚାଷ କଲେ ତା'ର ଭଲ ରୋଜଗାର ହେଇପାରିବ ସାର୍। ସେଥିପାଇଁ ଚାଷୀ କହୁଛି ଆମେ ଏଇଟା କରିବୁ, ୟା ସହିତ ଅଲଗା ଚାଷ ବି ଆମେ କରିବୁ, ଯାହା ତେଲ ବାହାରିବ। ଏଇଟା ହେଉଛି ଗୋଟେ ଆୟୁର୍ବେଦିକ ସାର୍, ଏଇଟା ଆଣ୍ଠୁ ଗଣ୍ଠି ଯାହା ବିନ୍ଧା ବିନ୍ଧି ହୁଏ ତା ପାଇଁ ବି କାମ କରୁଛି। ତାପରେ ଆମର ମୁଣ୍ଡ ବିନ୍ଧୁ ହେଉଛି ନାହିଁ ସାର୍, ତା ପାଇଁ ବି ଏଇଟା କାମ କରୁଛି। ସେଥିପାଇଁ ଲୋକ ବି ଉତ୍ସାହିତ ଅଛନ୍ତି, ସେମାନେ ନିଜେ ବି ଲଗେଇବେ ଆଣ୍ଠୁ ଗଣ୍ଠି ବିନ୍ଧା ସହିତ ଅନ୍ୟମାନଙ୍କୁ ବି ଶିଖେଇବେ, ଚାଷ କଲେ ଏଇଟା ପାଇଁ କାମ ଦେଉଛି।